ଜୟ ଜଗନ୍ନାଥ। ମୁଁ କାହ୍ନୁ ବାବା, ଜଗନ୍ନାଥ ସଂସ୍କୃତି କଥା ପ୍ରଚାରକ, ମାଳିକା ବିଶାରଦ। ଏ ଅଧମ ଆସି ଯେଉଁଠି ପହଞ୍ଚିଛି, ସେ କ୍ଷେତ୍ର ହେଉଛି ଶିଶୁ ଅନନ୍ତ କ୍ଷେତ୍ର। ଏଇଟା ଶିଶୁ ଅନନ୍ତଙ୍କ ସମାଧି କ୍ଷେତ୍ର। ଆମେ ଏ ଶିଶୁ ଅନନ୍ତଙ୍କ ସମାଧି କ୍ଷେତ୍ରରେ ପହଞ୍ଚିଛେ। ଇଏ ଏକ ମହାନ କ୍ଷେତ୍ର, ଯେଉଁ କ୍ଷେତ୍ର ପାଇଁ ଆଜି ସମସ୍ତେ ବ୍ୟସ୍ତ ବିବ୍ରତରେ ଅଛନ୍ତି। ଏ ଯେଉଁ ଅନନ୍ତ ପୀଠ, ଇଏ ଅନନ୍ତ ଜଣେ ହେଲେ ହିରଣ୍ୟଗର୍ଭ ଅନନ୍ତ, ଆଉ ଜଣେ ଶିଶୁ ଅନନ୍ତ। ଆଉ ସିଆଡ଼ିକି ଯିବାନି। ଏ ଯେଉଁ ମହାପୁରୁଷ ଅନନ୍ତ ଅଛନ୍ତି, ଏ ଯେ ପଞ୍ଚସଖା ଭିତରୁ ଅନନ୍ତ। ଏଇ ଅନନ୍ତ ମହାପୁରୁଷ 1,36,000 ଗ୍ରନ୍ଥ ରଚନା କରିଛନ୍ତି। ସେ ଗ୍ରନ୍ଥର ଗୋଟିଏ ଗ୍ରନ୍ଥର ନାମ ହେଉଛି ସିଦ୍ଧିକଳ୍ପ। ସେ ସିଦ୍ଧିକଳ୍ପରେ ମହାତ୍ମା କହୁଛନ୍ତି, ତୁମ୍ଭେ ଆମ୍ଭ ପର ନୋହିବ ବିଚାର, ଆମ୍ଭେ ଥିବୁ ତୁମ୍ଭ ଆଢ଼ୁଆଳେ, କମ୍ଭୁଆଳୟରେ ତୁମ୍ଭ ପରିଚାର, କ୍ଷେତ୍ର ରହିଥିବ ଆମ୍ଭପୁରେ। ମହାତ୍ମା କହୁଛନ୍ତି, କମ୍ଭୁଆଳ କହିଲେ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ର କହନ୍ତି କମ୍ଭୁ କ୍ଷେତ୍ର। ମାଳିକା ନିୟମ ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ଆୟୁଧ ହେଉଛି ଚାରିଟା: ଗୋଟିଏ ଶଙ୍ଖ, ଗୋଟିଏ ଚକ୍ରକ୍ଷେତ୍ର, ଗୋଟିଏ ଗଦାକ୍ଷେତ୍ର, ଗୋଟିଏ ପଦ୍ମକ୍ଷେତ୍ର। ଶଙ୍ଖ କ୍ଷେତ୍ର କେଉଁଟା? ପୁରୁଷୋତ୍ତମ କ୍ଷେତ୍ର। ପୁରୀକି କୁହାଯାଏ ଶଙ୍ଖ କ୍ଷେତ୍ର, ଯାହା ଶାସ୍ତ୍ର ପ୍ରମାଣ କରେ, ଆମର ସ୍କନ୍ଦ ପୁରାଣ ପ୍ରମାଣ କରେ, ବ୍ରହ୍ମପୁରାଣ ପ୍ରମାଣ କରେ ଏବଂ ମହାତ୍ମା ଅନନ୍ତ ମଧ୍ୟ କହନ୍ତି, ଚକ୍ରାୟୁଧ ଭୁବନ ନିଧିସା କ୍ଷେତ୍ରାଣାମପି ଦୁର୍ଲଭ ତ୍ୱୟାଂ ପରିବୃତ ନବଝଳଧର ଦିହି ତ୍ୱଂ ବନ୍ଦେ ପୁରୁଷୋତ୍ତମଂ। ମହାତ୍ମା କହୁଛନ୍ତି, ଇଏ ହେଉଛି ଶଙ୍ଖ କ୍ଷେତ୍ର। ଶଙ୍ଖ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ରକୁ କୁହାଯାଏ ଶଙ୍ଖ କ୍ଷେତ୍ର। ଚକ୍ରକ୍ଷେତ୍ର ଭୁବନେଶ୍ୱର ଏକାମ୍ର କ୍ଷେତ୍ରକୁ କୁହାଯାଏ ଚକ୍ରକ୍ଷେତ୍ର। ଗଦା କ୍ଷେତ୍ର ବିରଜା, ବିରଜା କୁହାଯାଏ ଗଦା କ୍ଷେତ୍ର। ପଦ୍ମକ୍ଷେତ୍ର କୋଣାର୍କ। ଏ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଚାରୋଟି କ୍ଷେତ୍ର ଅଛି, ଶଙ୍ଖ କ୍ଷେତ୍ର, ଚକ୍ରକ୍ଷେତ୍ର, ଗଦା କ୍ଷେତ୍ର, ପଦ୍ମକ୍ଷେତ୍ର। ଏକାମ୍ର କାନନ ଇଏ ହେଉଛି ଅନନ୍ତଙ୍କ କ୍ଷେତ୍ର। ଏଇ ଅନନ୍ତଙ୍କ କ୍ଷେତ୍ରକୁ କୁହାଯାଏ ଆମର ଚକ୍ର କ୍ଷେତ୍ର। ଊନକୋଟି ଲିଙ୍ଗ ତହିଁ ରହିଅଛି ଗୁପତ କାନନ ଯହିଁ, ବିନ୍ଦୁ ସାଗରରେ ଲୀଳା ଚହଟିବ ଅନନ୍ତ ଆସିବେ ଧାଇଁ। ସେ ଯେଉଁ ଚକ୍ର କ୍ଷେତ୍ରରେ କୋଟିଏ ଲିଙ୍ଗରୁ ଗୋଟିଏ ଲିଙ୍ଗ କମ, ଊନକୋଟି ଲିଙ୍ଗ, ସିଏ ହେଉଛି ଶୈବ କ୍ଷେତ୍ର, ଏକାମ୍ର କ୍ଷେତ୍ର, ପୁର ଆମର ଭୁବନେଶ୍ୱର। ସେଇ ଭୁବନେଶ୍ୱର ନିକଟରେ ମହାତ୍ମା ଶିଶୁ ଅନନ୍ତ ସେ କହୁଛନ୍ତି, ଏଇ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଅନନ୍ତଙ୍କର 3000 ଭକ୍ତ ରହିଛନ୍ତି। ତହିଁ ପାରୁସରେ ଲୀଳା ଚହଟିବ ଅନନ୍ତ କ୍ଷେତ୍ର ପ୍ରମାଣ। ସେଇ ଏକାମ୍ର କ୍ଷେତ୍ରରେ ଆଗରୁ ଯେଉଁ ପୁରୀ ଜିଲ୍ଲା ଥିଲା, ଇଏ ସେଇ ଶଙ୍ଖ ଚକ୍ର କ୍ଷେତ୍ରର ବର୍ତ୍ତମାନ ଏକାମ୍ର କ୍ଷେତ୍ର ନିକଟସ୍ଥ ସ୍ଥାନ ହେଉଛି ବାଲିପାଟଣା ସ୍ଥାନ, ଯେଉଁ ଶିଶୁ ଅନନ୍ତ ଗୋସାଇଙ୍କ ସ୍ଥାନ। ଏଇ ଚାରିଟା କ୍ଷେତ୍ର ଭିତରୁ ଶଙ୍ଖ କ୍ଷେତ୍ର, ଚକ୍ର କ୍ଷେତ୍ର, ଗଦା କ୍ଷେତ୍ର, ପଦ୍ମକ୍ଷେତ୍ର। ଶଙ୍ଖ କ୍ଷେତ୍ର ହେଉଛି ପୁରୀ, ଚକ୍ର କ୍ଷେତ୍ର ହେଉଛି ଭୁବନେଶ୍ୱର, ପଦ୍ମକ୍ଷେତ୍ର ହେଉଛି କୋଣାର୍କ, ଗଦା କ୍ଷେତ୍ର ହେଉଛି ବିରଜା। ଇଏ ଚାରି କ୍ଷେତ୍ର ଭିତରେ ମହାତ୍ମା ଅନନ୍ତ କହୁଛନ୍ତି, ଏ ଚାରି କ୍ଷେତ୍ରରେ ମୁଖ୍ୟ ଲୀଳା, ଯେଉଁ କଳିର ମୁଖ୍ୟ ଶେଷ ଲୀଳା କରିବେ କିଏ ନା ଅନନ୍ତ। ପଞ୍ଚସଖା ମାନେ ଆପଣ ଜାଣିଛନ୍ତି, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ। ଏ ଯେଉଁ ପଞ୍ଚସଖା ରହିଲେ, ଏ ପଞ୍ଚସଖାଙ୍କର ପାଞ୍ଚଟି ଦଳ ରହିଥିଲା। ଜଗନ୍ନାଥ ଦାସଙ୍କ ଦଳର ନାମ ହେଉଛି ନିତ୍ୟ ଦଳ। ବଳରାମ ଦାସ ତାଙ୍କ ଦଳର ନାମ ହେଉଛି କୋଠ ଦଳ। ଅଚ୍ୟୁତାନନ୍ଦ ଯେଉଁ ଦଳ ତିଆରି କରିଥିଲେ, ସେ ଦଳର ନାମ ହେଉଛି ଗହଣ ଦଳ। ଯଶୋବନ୍ତ ଦାସ ଯେଉଁ ଦଳ କରିଥିଲେ, ସେ ଦଳର ନାମ ହେଉଛି ପଦ୍ମ ଦଳ। ମହାପୁରୁଷ ଶିଶୁ ଅନନ୍ତ ଯେଉଁ ଦଳ କରିଥିଲେ, ସେ ଦଳର ନାମ ହେଉଛି ଅନନ୍ତ ଦଳ। ଇଏ କେଉଁ ଦଳରେ କେତେ କେତେ ଭକ୍ତ ହୁଏ, ମହାପୁରୁଷ ଟୀକା ସାଡ଼ଣୀରେ କହୁଛନ୍ତି। ମହାପୁରୁଷ ଶିଶୁ ଅନନ୍ତ ଗୋଟିଏ ଗ୍ରନ୍ଥର ନାମ ହେଉଛି ମୋହକଳ୍ପ। ସେ ମୋହକଳ୍ପ ଗ୍ରନ୍ଥରେ ମହାତ୍ମା ବାରଙ୍ଗକୁ କହୁଛନ୍ତି, କହିଲେ କୋଠ ଦଳେ ଭକ୍ତ 64 ସହସ୍ର ଉତ୍କଳ ମଣ୍ଡଳେ ସ୍ଥିତ, ପଦ୍ମ ଦଳ ଭତ୍ର ଲକ୍ଷ୍ୟ ଚିତ୍ତ ହେବେ ଶୁଣବାରେ ତୋଇ ମାତ୍ର। କହିଲେ କୋଠ ଦଳ ଯେଉଁଟା ବଳରାମ ଦାସଙ୍କର, ସେଥିରେ 64,000 ଭକ୍ତ ରହିଥିବେ। ନିତ୍ୟ ଦଳ, ନିତ୍ୟ ଦଳ ଯେଉଁଠି, ନିତ୍ୟ ଦଳରେ 36,000 ଭକ୍ତ ମହାପୁରୁଷଙ୍କର ଥିବେ। ନିତ୍ୟ ଦଳର ଅଧିକାରୀ ହେଉଛନ୍ତି କିଏ ନା ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଯିଏ ଭାଗବତ ଲେଖିଛନ୍ତି, ତାଙ୍କର ଦଳର ନାମ ହେଉଛି ନିତ୍ୟ ଦଳ। ଗହଣ ଦଳ ମହାପୁରୁଷ ଅଚ୍ୟୁତ ଗୋଟିଏ ଗହଣରେ ଆସିବେ ବୋଲି ତାଙ୍କର ନାମ ହେଲା ଗହଣ ଦଳ। ସେ ଗହଣରେ ସେ ଲେଖିଛନ୍ତି, 2 କୋଟି ଦଳ ଗହଣରେ ହେବେ, ଛାମୁରେ ବଛା ହୋଇବେ। ଯେଉଁ ଗହଣ ଦଳ ଅଛି, ସେ ଗହଣ ଦଳରେ ଭକ୍ତ ସଂଖ୍ୟା ହେବେ 2 କୋଟି। ସେ 2 କୋଟିରୁ ପୁଣି ଛାମୁରେ ବଛା ହେବେ। କାହା ଛାମୁରେ ବଛା ହେବେ ନା ଶେଷଦେବ ବଳରାମଙ୍କ ଛାମୁରେ, ଅନନ୍ତଙ୍କ ଛାମୁରେ। ସେଥିରୁ ଅନନ୍ତଙ୍କ ଦଳର ସମସ୍ତେ ଆସି ମିଶିବେ। ତାହେଲେ କୋଠ ଦଳରେ 64,000 ଭକ୍ତ, ନିତ୍ୟ ଦଳରେ 36,000 ଭକ୍ତ, ଗହଣ ଦଳରେ 2 କୋଟିରୁ ଭକ୍ତ ଆସିବେ ଅନନ୍ତ ଦଳକୁ, ପଦ୍ମ ଦଳରେ 16,000 ଭକ୍ତ ହେବେ ଏବଂ ଅନନ୍ତ ଦଳ କେତେ ହେବେ ମହାପୁରୁଷ କହୁଛନ୍ତି। କହିଲେ ଅନନ୍ତରେ ଦଳ ଅପାରୁ ଅପାର, 14 ଭୁବନେ ସ୍ଥିତ ବାରଙ୍ଗ, 14 ଭୁବନେ ସ୍ଥିତ, ବେଳ କାଳ ଜାଣି ପ୍ରକାଶ ହୋଇବ, ଶୁଣରେ ବାରଙ୍ଗ ଶିଷ୍ୟ, ଶୁଣରେ ବାରଙ୍ଗ ଶିଷ୍ୟ। କଲେ ଯେଉଁ ଅନନ୍ତ ଦଳ ଅଛି, ସେ ଅନନ୍ତ ଦଳରେ 14 ଭୁବନରୁ ଲୋକ ଆସିବେ କ୍ଷେତ୍ରକୁ। ମୁଁ କହୁନି ଆପଣଙ୍କୁ, ମହାପୁରୁଷ ଅନନ୍ତ କହୁଛନ୍ତି। ଅନନ୍ତଙ୍କର ନାମ ଶିଶୁ ଅନନ୍ତ। ଯେଉଁ ଶିଶୁ ରୂପରେ କ୍ଷୀରପାନ କରୁଥିଲେ କାଠାରୁ ନା ଆମର ଜଗନ୍ନାଥ ଦାସଙ୍କ ଠାରୁ, ତାଙ୍କୁ ଶ୍ରଦ୍ଧାରେ ପ୍ରତାପରୁଦ୍ର ଦେବ ଗୋଟିଏ ମୂର୍ତ୍ତି ଦେଇଥିଲେ ତାଙ୍କୁ। ସେ ମୂର୍ତ୍ତି ଥିଲା ଅଁଳା ବେଢ଼ାରେ। ଯେଉଁପଟେ ଆପଣଙ୍କ ମାନଙ୍କର ପୁରୀରେ ମହାପ୍ରସାଦ ଯାଏ, ସେ ଅଁଳା ବେଢ଼ାରେ ମଦନ ମୋହନ ରହିଥିଲେ। ସେଇ ପୁରସ୍କାର ସ୍ୱରୂପ, ସମ୍ମାନ ସ୍ୱରୂପ ଦେଇଥିଲେ କାହାକୁ ନା ମହାପୁରୁଷ ଶିଶୁ ଅନନ୍ତଙ୍କୁ। ସେଇ ଠାକୁର ବର୍ତ୍ତମାନ ଅଛନ୍ତି ଆମ ଏଇ ଶିଶୁ, ଏଇଟା ହେଉଛି ଶିଶୁ ଅନନ୍ତ ସମାଧି, ଆଉ ଗୋଟେ ଅଛି ଶିଶୁ ମଠ। ଏଇ ଶିଶୁ ବଂଶର ମଠର ବଂଶଧରମାନେ ଯେଉଁଠି ରହନ୍ତି, ସେଇ ଜାଗାରେ ମହାପୁରୁଷ ଶିଶୁ ଅନନ୍ତ ସେ ଶ୍ରୀମୂର୍ତ୍ତି ଦେବ ବା ମଦନ ମୋହନଙ୍କୁ ସ୍ଥାପନ କରିଛନ୍ତି। ଏବେ ସେଇ ମଦନ ମୋହନ ଅଛନ୍ତି। ସେଇ ମଦନ ମୋହନଙ୍କ ପାଇଁ ଆଗରୁ ରାଜା ସବୁ ଖଞ୍ଜା ଉଜା କରୁଥିଲେ, ଖଞ୍ଜା ଦେଇଥିଲେ। ଏବଂ ଯେତେବେଳେ ଜଗନ୍ନାଥଙ୍କର ରଥଯାତ୍ରା ହେବ, ଯେତେବେଳେ ନବକଳେବର ହେବ, ସେତେବେଳେ ଜଗନ୍ନାଥଙ୍କର ଦାରୁ ଅଂଶ କିଛି ଆସିଲେ ଏଇଠି ନିର୍ମାଣ କରାଯାଏ ଜଗନ୍ନାଥଙ୍କୁ। ଏଇ ଶ୍ରୀମୂର୍ତ୍ତି ଦେବ 500 ବର୍ଷର ମୂର୍ତ୍ତି ବର୍ତ୍ତମାନ ଅଛନ୍ତି, ସେଠି ପୂଜା ପାଉଛନ୍ତି। ଏବଂ ଏଠି ଗୋଟିଏ ରଥ ନିର୍ମାଣର ଆୟୋଜନ କରିଥିଲେ ଶିଶୁ ଅନନ୍ତ। ସେ ରଥଟି ଏଇ ଶିଶୁ ଅନନ୍ତ ଗାଦିରୁ ଯାଇ ପିରକାପାଟଣା ଗ୍ରାମକୁ ଯାଇ, ପିରଖାପାଟଣାରେ ତାଙ୍କର ମାଉସୀ ମା ମନ୍ଦିର ଥିଲା। ସେଇ ମାଉସୀ ମା ମନ୍ଦିର ନିକଟରେ ଗୋଟିଏ କ୍ଷେତ୍ର ଅଛି ପିରଖାପାଟଣା, ଏବଂ ସେଇ ରଥ ସେଇଠି ରହିଥାଏ। ଏଠି ମହାପୁରୁଷଙ୍କର ଘାଟ ପ୍ରମାଣ ରହିଛି, ତୁଠ ପ୍ରମାଣ ରହିଛି, ବଟ ପ୍ରମାଣ ରହିଛି ଏବଂ ମଠ ମଧ୍ୟ ପ୍ରମାଣ ରହିଛି। ଗୋଟିଏ ଶିଶୁ ଅନନ୍ତ ସମାଧି ପୀଠ, ଆଉ ଗୋଟିଏ ଶିଶୁ ମଠ। ଏଇଟା ସମାଧି କ୍ଷେତ୍ର ତାଙ୍କର ଏବଂ ମଠ ବଂଶଧର ଅଛନ୍ତି। ଏପଟି ଶ୍ରୀମୂର୍ତ୍ତି ଦେବ ଯେଉଁଠି ଅଛନ୍ତି, ସିଏ ହେଉଛନ୍ତି 500 ବର୍ଷର ଠାକୁର ରହିଛନ୍ତି। ଏବଂ ଗୋଟେ ଭଉଁରୀ ବଟ ଅଛି ମହାପୁରୁଷ ଅନନ୍ତଙ୍କର ଏଇ ନିକଟରେ, ଭଉଁରୀ ବଟ, ଯେଉଁଠି ଚାପ ଖେଳୁଥିଲେ କେଉଁଠି ନା ମଦନ ମୋହନ। ଯେଉଁ ଅନନ୍ତ ଥିଲେ, ଯେଉଁଠି ଚାପ ଖେଳୁଥିଲେ, ସେଇଟା ଗୁପ୍ତ ଯମୁନା କୁହାଯାଏ। ତା ପାଇଁ କୌଣସି ପୋଖରୀ ନାହିଁ। ସେ ଯମୁନା କିଏ? ଏଇ ଯେଉଁ ପୁଣ୍ୟତୋୟା କୁଶଭଦ୍ରା ବହୁଛି, ଏଇ ପୁଣ୍ୟତୋୟା କୁଶଭଦ୍ରାରେ ମଦନ ମୋହନ ଚାପ ଖେଳନ୍ତି। ଏଇ ନିକଟରେ ଗୋଟିଏ ସ୍ଥାନ ଅଛି ଗାରେଡ଼ି ପାଞ୍ଚଣ, ପିରଖା ପାଟଣା କଥା କୁହାହେଇଛି, ଗାରେଡ଼ି ପାଞ୍ଚଣ ଅଛି। ଏଇ ନିକଟରେ ଗୋଟିଏ ଜାଗା ଅଛି ବିଳାଶୁଣୀ ବଟ, 1000 ବର୍ଷର ବରଗଛ ଅଛି। ପ୍ରଥମ ଚୋଡ଼ଗଙ୍ଗ ଦେବ ଯେତେବେଳେ ଆସିଲେ 1200 ଶତାବ୍ଦୀରେ, ଯେତେବେଳେ ଆମର ଗାରେଡ଼ି ଦେବୀ କିମ୍ବା ଆମର ମହାଦେବଙ୍କୁ ଆଙ୍କୁ ବସେଇଲେ, ପିଠରେ ବସେଇଲେ କାହାକୁ ନା ଆମର ବୁଧନାଥଙ୍କୁ, ସେଇ ସମୟରୁ ରହିଛି ବିଳାସୁଣୀ ବଟ। ସେଇ ବିଳାସୁଣୀ ବଟ ନିକଟରେ ମହାତ୍ମା ଶିଶୁ ଅନନ୍ତ କହୁଛନ୍ତି, ଲୀଳା ଚହଟିବ ବିଳାସୁଣୀ ବଟେ ବୁଧଙ୍ଗ ଦେଉଳି ତୀର୍ଥେ, ନାମାଙ୍କନ ହେବ ନାମରେ ସୋଦର ବାରଙ୍ଗ ରଖିବୁ ଗୁପ୍ତେ। ସେ କ୍ଷେତ୍ର ଆଜି ଅବହେଳିତ ଅବସ୍ଥାରେ ପଡ଼ିଛି। ମହାତ୍ମା କହୁଛନ୍ତି ସିଏ ଏକ ଗୁପ୍ତ କ୍ଷେତ୍ର, ସେଠି ଦେବୀ ଅଛନ୍ତି। ଆଉ ସେଇ ନିକଟରେ ଗୋଟିଏ ଗ୍ରାମ ଅଛି ଚମ୍ପାବସ୍ତ। ଅନେକ କଥା, ଗୋଟିଏ ଚମ୍ପା ପୋଖରୀ ଅଛି ଏବଂ ଚମ୍ପା ନାମକ ଜଣେ ମା ଥିଲେ, ଏଇ ଶିଶୁ ଅନନ୍ତଙ୍କ ଆଶ୍ରମର ସେ ସେବା ଭାବରେ ରହିଥିଲେ। ତେଣୁ ମହାପୁରୁଷ ଅନନ୍ତଙ୍କର ଅନେକ ଲୀଳା ଅଛି, ଅନନ୍ତଙ୍କ ମହିମା ଅଛି। ଏ ଅନନ୍ତଙ୍କ ଦଳରେ ଲକ୍ଷ ଲକ୍ଷ ପରିମାଣରେ, କୋଟି କୋଟି ପରିମାଣରେ ଭକ୍ତମାନେ ସବୁ ଆସିବେ। ଅନନ୍ତ ଦଳରେ ଆଜି ସାମିଲ ସମସ୍ତେ ହେବେ। ଅନନ୍ତଙ୍କ ଠାରୁ ଅଧିକା ଗ୍ରନ୍ଥ ଆଉ କେହି ଲେଖିନାହାନ୍ତି। ଅନନ୍ତ ଗ୍ରନ୍ଥ ହେଉଛି ଗୁପ୍ତ ଏବଂ ଅନନ୍ତଙ୍କର ଘାଟ, ତୁଠ, ମଠ, ପୀଠ, ବଟ। ଏଠି ଅନନ୍ତଙ୍କର ଘାଟ ଅଛି, ଅନନ୍ତଙ୍କର ପୀଠ ଅଛି ଏବଂ ଅନନ୍ତଙ୍କର ମଠ ମଧ୍ୟ ଅଛି। ଆଉ ଅନନ୍ତଙ୍କର ବଟ ଗୋଟିଏ ସ୍ଥାନ ଅଛି, ସେଇଟା ହେଉଛି ବନାଳିପୁର। ସେ କହୁଛନ୍ତି ଏଇ ଅଞ୍ଚଳ ଭିତରେ 500 ବର୍ଷରୁ ଉର୍ଦ୍ଧ୍ୱ ବରଗଛ 13ଟି ଅଛି। ତ ସମୟ ନାହିଁ, ଗୋଟିଏ ଗୋଟିଏ ସ୍ଥାନରେ ଆମେ ପହଞ୍ଚିବା। ତେଣୁ ମହାପୁରୁଷ କହୁଛନ୍ତି ସେଇ ଗୁପ୍ତ ଗୁପ୍ତ ସ୍ଥାନମାନଙ୍କର ସବୁ ଲୀଳା ହେବ। ଅନନ୍ତଙ୍କର କୁଶଭଦ୍ରା ତଟରେ 42ଟି ଯେଉଁ ଗୁପ୍ତ ସ୍ଥାନ ଅଛି, ସେ ସ୍ଥାନମାନଙ୍କରେ ଆଗକୁ ଭକ୍ତମାନେ ସବୁ ଭିଡ଼ କରିବେ। ସେ ଅନେକ କଥା। ତେଣୁ ମହାପୁରୁଷ କହୁଛନ୍ତି ଏଇ କ୍ଷେତ୍ରମାନଙ୍କରେ ସବୁ ଲୀଳା ଚହଟିବ। ତେଣୁ ତୁମେ କେଉଁଥିରେ ବ୍ୟସ୍ତତା ହେବାର ନାହିଁ, କେଉଁଥିରେ ଚିନ୍ତନ କରିବାର ନାହିଁ। ପଞ୍ଚସଖା ମାନେ ଯାହା ଲେଖିଛନ୍ତି ଏବଂ ପଞ୍ଚସଖା କଥା ହେଉଛି ଶ୍ରେଷ୍ଠ ଏବଂ ପଞ୍ଚସଖାକୁ ସମସ୍ତେ ମାନିବାକୁ ବାଧ୍ୟ।